ବ୍ରାଉନସୁଗାର ବ୍ୟବସାୟୀ ଆକାଶ ନାୟକକୁ ମାଡି ବସିଲା ଅବକାରୀ ବିଭାଗ। ଭୁବନେଶ୍ୱର କେଦାରପଲ୍ଲୀ ବସ୍ତିରୁ ଗିରଫ ହେଲା ଆକାଶ। ଫରେଷ୍ଟ ପାର୍କ, ମହିଁଶାଖାଲ ଏବଂ ଧୋବାଖାଲିଆ ବସ୍ତିରେ ବି ଚୋରା କାରବାର କରୁଥିଲା ଆକାଶ। କେଦାରପଲ୍ଲୀ ବସ୍ତି ନିକଟ ବରଗଛ ମୂଳରେ ଆକାଶ ବ୍ରାଉନସୁଗାର ବେପାର କରୁଥିବା ବେଳେ ଆଜି ସକାଳ ସମୟରେ ତାକୁ ମାଡ଼ି ବସିଛି ଅବକାରୀ ବିଭାଗ। ତା ନିକଟରୁ 140 ଗ୍ରାମ ବ୍ରାଉନସୁଗାର ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 14 ଲକ୍ଷ ହେବ। ଅଭିଯୁକ୍ତ ଟାର୍ଗେଟରେ ଥିଲେ କଲେଜ ଛାତ୍ରଛାତ୍ରୀ। ଅବକାରୀ କମିଶନର ପି ଅନ୍ୱେଷା ରେଡ୍ଡୀଙ୍କ ନିର୍ଦ୍ଦେଶରେ ହୋଇଥିଲା ଏ ଚଢ଼ାଉ।
ପି ଅନ୍ୱେଷା ରେଡ୍ଡି ମ୍ୟାଡମଙ୍କ ନିର୍ଦ୍ଦେଶ କ୍ରମେ ଭୁବନେଶ୍ୱରରେ ବ୍ରାଉନସୁଗାର ଚଢ଼ଉକୁ ସଘନ କରାହେଇଛି ଏବଂ ଆଜି ଆମର ସ୍ପେଶାଲ ସ୍କ୍ୱାଡ ସକାଳେ ଯେତେବେଳେ କେଦାରପଲ୍ଲୀ ବସ୍ତିର ଗୋଟେ ଇନଫେମସ୍ ବାନିଆନ ଟ୍ରି ଅଛି, ପିପଳି ଗଛ ପିଣ୍ଡି ଅଛି, ଯୋଉଥିରେ କି ବିଭିନ୍ନ ପ୍ରକାର ଆଣ୍ଟି ସୋସିଆଲ ଆସିକି ବସି ଡ୍ରଗ୍ସ ଟାଣନ୍ତି, ତ ସେଟାକୁ ସେମାନେ ଗୋଟେ ଖବର ପାଇଲେ ଯେ ସେଠି କିଛି ଲୋକ ଆସିକି ଡ୍ରଗ୍ସ କାରବାର କରୁଛନ୍ତି। ତ ସେ ସମୟରେ ଆମର ସ୍କ୍ୱାଡ ଯାଇକି ଜନୈକ ବ୍ୟକ୍ତି ଆକାଶ ନାୟକ, ତାଙ୍କ ବୟସ 24 ବର୍ଷ, ଗୋଟେ ୟୁଥ୍, ତାକୁ ବ୍ରାଉନସୁଗାର ସହିତ 140 ଗ୍ରାମ ବ୍ରାଉନସୁଗାର ସହିତ ଧରିଛନ୍ତି। ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଜାଣିଲୁ ସେ ଗୋଟିଏ ବର୍ଷ ହେଲା ଏ ଯୋଉ କୁସଙ୍ଗତରେ ପଡ଼ିକି ନିଜେ ବି କିଛି ଡ୍ରଗ୍ସ ଖାଉଛି ଏବଂ ବିଭିନ୍ନ ସ୍କୁଲ କଲେଜ ପରିସରରେ ତାର ବାଇକରେ ଯାଇକି ପିଲାମାନଙ୍କୁ ସେ ଟାର୍ଗେଟ କରୁଛି ଆଉ ତାଙ୍କୁ ଡ୍ରଗ୍ସ ବିକୁଛି। ବେସିକାଲି ସେ ଫରେଷ୍ଟ ପାର୍କ ଏରିଆ, ମହିଷିଖାଲ ଏରିଆ ଏବଂ ଧୋବାଖାଳିଆ ଏରିଆରେ ମଧ୍ୟ ସେ ଯାଇକି ଏମିତି ବିଭିନ୍ନ ତାର ଟାର୍ଗେଟ କଷ୍ଟମରକୁ ସେଲ୍ କରୁଛି। ଏଇ ଯୋଉ ବ୍ରାଉନସୁଗାର ଜବତ ହେଇଛି, ତାର ଆନୁମାନିକ ମୂଲ୍ୟ 14 ଲକ୍ଷ ଟଙ୍କା ହେବ।